ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ସୁଜିରେ ଗଲାବ୍ ଜାମୁନ୍। ଏହା ବହୁତ ହି ସ୍ୱାଦିଷ୍ଟ ହେଇଥାଏ ଆଉ କମ୍ ଖର୍ଚ୍ଚରେ ମଧ୍ୟ ହେଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ବଟନ୍ ଦେବାକୁ ବିଲକୁଲ ଭୁଲିବେନି। ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ପ୍ରଥମେ ଆମେ ଗୋଟିଏ ପ୍ୟାନ୍ରେ ଗୋଟେ କପ୍ ସୁଜି ନେଇଯିବା ଆଉ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ସୁଜି ଗୁଡ଼ିକ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଏହିପରି ଭାଜି ନେବା। ଭାଜି ହେଇସାରିଲା ପରେ ଏହାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏହାପରେ ସେଇ ପ୍ୟାନ୍ରେ ଆମେ ଗୋଟେ ଟେବଲ୍ ସ୍ପୁନ୍ ଘିଅ ଦେଇଦେବା। ଯେଉଁ କପ୍ରେ ଆପଣ ସୁଜି ମାପିଥିଲେ, ସେଇ କପ୍ରେ 2 ଆଉ ଅଧା କପ୍ କ୍ଷୀର ଦେଇଦେବା। କ୍ଷୀରକୁ ଏବେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। 2 ଟେବୁଲ ସ୍ପୁନ୍ ଅମୁଲ ମିଲ୍କ ପାଉଡର ପକାଇବା ଆଉ ଗୋଟେ ଚାମଚ ଚିନି ପକାଇବା। ସବୁଗୁଡ଼ିକୁ ଏପରି ଗୋଳେଇ ନେବା, ଯେପରି ମିଲ୍କ ପାଉଡର ବିଣ୍ଡା ବିଣ୍ଡା ବା ଗୋଟା ଗୋଟା ହେଇକି ନ ରହିବ, ସେଇଭଳି ଆମେ ସବୁଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବା ଆଉ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇ ଗୋଲାପ ଜାମୁନଟି ବହୁତ ସଫ୍ଟ ହେଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ତ ଏଇଭଳି ଆପଣ ଗୋଲାପ ଜାମୁନ ଘରେ ବନାନ୍ତୁ, ବହୁତ କମ୍ ଖର୍ଚ୍ଚରେ ଏହା ପ୍ରସ୍ତୁତ ହେଇଯାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀର ଏବେ ଫୁଟି ଆସିଲାଣି। ଏବେ ଆମେ ଭଜା ହେଇଥିବା ସୁଜିକୁ ଏପରି ଧୀରେ ଧୀରେ ପକେଇକି ଗୋଳେଇ ନେବା। ଦେଖନ୍ତୁ, ଏହିପରି ଆମେ ସବୁଗୁଡ଼ିକୁ ଗୋଳେଇ ନେବା ଆଉ ତାର ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବା ବା ଗୋଟେ ଡୋ ପ୍ରସ୍ତୁତ କରିନେବା। ଧୀରେ ଧୀରେ ଦେଖନ୍ତୁ, ଏହା ବହଳିଆ ହେଇ ଆସିଲାଣି ଆଉ ଭଲ ଭାବରେ ଏହା ବହୁତ ସଫ୍ଟ ହେଇ ଆସିଲାଣି। ଏହିପରି ସବୁଗୁଡ଼ିକୁ ଏକାଠି କରି ଗୋଳେଇ ନେବା। ଦେଖନ୍ତୁ, ଆମର ଗୋଟେ ଭଲ do ready ହେଇଗଲା, ବହୁତ ସଫ୍ଟ do ready ହେଇଯାଇଛି। ଏହାକୁ ଏବେ ଗୋଟେ ପ୍ଲେଟରେ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହା ଭିତରେ ଆମେ ଶିରା ପ୍ରସ୍ତୁତ କରିନେବା। ଗୋଟେ ବାଉଲ ବା ଗୋଟେ କପ୍ ଚିନି ଦେଇଦେବା ଆଉ ଦେଢ଼ କପ୍ ପାଣି ଦେଇଦେବା ବା ଗୋଟେ ଆଉ ହାଫ୍ କପ୍ ପାଣି ଦେଇଦେବା। ଆଉ ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ ଧୀରେ ଚିନି ମେଲ୍ଟ ହେଇ ଆସିଲାଣି। ସେଥିରେ ଆମେ ଏବେ କେଶର ପକେଇବା। ଆଉ ଗୁଜୁରାତି ପାଉଡର ପକେଇବା। ଏହାପରେ ରୋଜ ୱାଟର ପକେଇବା। ଯେହେତୁ ଆମେ ଏଠି ଗୋଲାପ ଜାମୁନ ବନାଉଛନ୍ତି, ତାହେଲେ ଏଠି ରୋଜ ୱାଟର ପକେଇବା ଗୋଟେ ଚାମଚ। ଦେଖନ୍ତୁ ଫ୍ରେଣ୍ଡସ୍, ଚିନି ବି ମେଲ୍ଟ ହେଇସାରିଲାଣି। ଏହାକୁ ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିକି ଆମେ ଗୋଟେ ସାଇଡରେ ତାକୁ ରଖିନେବା।
ଏହାପରେ ଆମେ ଗୋଟେ ତେଲ କଡ଼େଇ ବସେଇ ନେବା, ଗରମ କରିନେବା। ଆଉ ଏହିପରି ସେଇ ଜନ୍ତୁଣିକୁ ବା ସେଇ ଡୋକୁ ଆମେ ଏପରି ଚକଟି ନେବା। ହାତରେ ଟିକେ ଘିଅ ଲଗେଇକି ଏପରି ଭଲ ଭାବରେ ତାକୁ ଚକଟି ନିଅନ୍ତୁ, ଯେପରି ଭଲ ଭାବରେ ସ୍ମୁଥ୍ ହେଇଯିବ ଆଉ ସଫ୍ଟ ହେଇଯିବ। ଦେଖନ୍ତୁ, ଏପରି 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଚକଟିକି ତାର ଗୋଟେ ଭଲ ଡୋ ପ୍ରସ୍ତୁତ କରିନେଲେ। ଆଉ ହାତରେ ଏପରି ଟିକେ ଘିଅ ଲଗେଇକି ଆମେ ତାର ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିନେବା। ଆପଣଙ୍କୁ ଛୋଟ କିମ୍ବା ବଡ଼ ସାଇଜ୍ର, ଯେକୌଣସି ସାଇଜ୍ର ପସନ୍ଦ ଆପଣଙ୍କୁ ଗୋଲାପଜାମୁନ, ସେଇ ସେପ୍ର ଆପଣ ତାକୁ ବନେଇ ପାରିବେ। ଦେଖନ୍ତୁ, ଏପରି ହାତରେ ଚକଟିକି ଆମେ ଗୋଲା ପ୍ରସ୍ତୁତ କରିନେଲେ। ଦେଖନ୍ତୁ, ଏପରି ଯେମିତି କ୍ରାକ୍ କିଛି ରହିବନି ବା ଫାଟି ନଥିବ, ସେଇଭଳି ତାକୁ ଚିକଣ ଭାବରେ ତାକୁ ଗୋଲ ବନେଇ ନିଅନ୍ତୁ। ସବୁଗୁଡ଼ିକୁ ଏହିପରି ପ୍ରସ୍ତୁତ କରିନେବା। ଫ୍ରେଣ୍ଡସ୍, ଆପଣ ଏଠି ହାଲକା ଗରମ ତେଲରେ ତାକୁ ଛାଣି ନିଅନ୍ତୁ। ହାଲକା ଗରମ ତେଲରେ ଛାଣିଲେ ଗୋଲାପଜାମୁନ ଭିତର ବି ଭଲ ଭାବରେ ସିଝି ପାରିବ। ତ ସେଥିପାଇଁ ଆମେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ତାକୁ ଛାଣି ନେବା ଆଉ ଭିତର ପର୍ଯ୍ୟନ୍ତ ଗୋଲାପଜାମୁନର ସିଝିବା ପାଇଁ ଛାଡ଼ିଦେବା। ଧୀରେ ଧୀରେ ଏପରି ଗୋଟେ ପିତପାତିଆ ସାହାଯ୍ୟରେ ଏପରି ତାକୁ ସାଇଡ୍ କରିନେବା, ଯେପରି ସବୁ ସାଇଡ଼ରୁ ଭଲ ଭାବରେ କଲର୍ ଆସିବ ବା ସିଝିବ। ଦେଖନ୍ତୁ ଫ୍ରେଣ୍ଡସ୍, ତାର କଲର୍ ଚେଞ୍ଜ ହେଇ ଆସିଲାଣି। ଏହାକୁ ଏବେ ବାହାର କରିନେବା ଆଉ ସେଇ ଶିରାରେ ପକେଇଦେବା। ଯଦି ଆପଣଙ୍କର ଶିରା ଥଣ୍ଡା ହେଇଯାଇଛି, ତାହେଲେ ଆଉ ଟିକେ ଗରମ କରିଦିଅନ୍ତୁ ଆଉ ସେ ଗରମ ଶିରାରେ ତାକୁ ପକାନ୍ତୁ। ଏହିପରି ଆପଣ ସୁଜିରେ ଗଲାବ୍ ଜାମୁନ୍ ପ୍ରସ୍ତୁତ କରିପାରିବେ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଆପଣଙ୍କର ଗୋଲାପ ଜାମୁନ୍ କିପରି ହେଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।